ଗୋଟେ ବିଏମସି କର୍ପୋରେସନ ବୈଠକ ଚାଲିଛି। ଅନ୍ୟପଟେ ଭୁବନେଶ୍ୱରରେ 4 ନମ୍ବର ମାଂସ ଦୋକାନ ଉଚ୍ଛେଦ ପ୍ରତିବାଦରେ ମେୟରଙ୍କୁ ଭେଟିଛନ୍ତି ବ୍ୟବସାୟୀ। ଗତକାଲି ହଠାତ୍ 4 ନମ୍ବରରେ ବିଏମସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଦୋକାନ ଭାଙ୍ଗିଯିବା ପରେ କେଉଁଠି ବ୍ୟବସାୟ କରିବେ ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ଏନେଇ ମେୟରଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ବିଏମସି ଅଫିସ ଆଗରେ ଧାରଣା ଦେଇଛନ୍ତି 43 ନମ୍ବର ୱାର୍ଡ ପାନବରଜ ବସ୍ତି ବାସିନ୍ଦା। ସ୍ୱପ୍ନର ଘର ଖଣ୍ଡିଏ ପାଇବା ପାଇଁ ସୁଧରେ ଆଣି 1.5 ଲକ୍ଷ ଲେଖାଏଁ ଟଙ୍କା ଡିପୋଜିଟ୍ କରିଥିଲେ। ଟଙ୍କା ଦେବାର 9 ମାସ ବିତି ଯାଇଥିଲେ ବି ବିଏମସି ଘର ଦେଉନି ବୋଲି ଅଭିଯୋଗ କରିଛନ୍ତି। 4 ନମ୍ବର ମାର୍କେଟ ଉଚ୍ଛେଦକୁ ନେଇ ପ୍ରତିବାଦ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବିଏମସି ଅଫିସ ଆଗରେ ବ୍ୟବସାୟୀମାନେ ଧାରଣା ଦେଇଛନ୍ତି। ଦୋକାନ ଭଙ୍ଗାଯିବା ପରେ କେଉଁଠି ସେମାନେ ବ୍ୟବସାୟ କରିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। 4 ନମ୍ବର ମାର୍କେଟ ଉଚ୍ଛେଦକୁ ନେଇ ପ୍ରତିବାଦ କରିଛନ୍ତି। ଏରି ମେୟରଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଥିଲେ। ସେପଟେ ବିଏମସି ଅଫିସ ଆଗରେ ଧାରଣା ଦେଇଛନ୍ତି 43 ନମ୍ବର ୱାର୍ଡ ପାନବରଜ ବସ୍ତିର ବାସିନ୍ଦା। ସ୍ୱପ୍ନର ଘର ଖଣ୍ଡିଏ ପାଇବା ପାଇଁ ସୁଧରେ ଆଣି 1.5 ଲକ୍ଷ ଲେଖାଏଁ ଟଙ୍କା ଡିପୋଜିଟ୍ ସେମାନେ କରିଥିଲେ। କିନ୍ତୁ ଟଙ୍କା ଦେବାର ଏଠି 9 ମାସ ବିତିଗଲାଣି, କିନ୍ତୁ ବିଏମସି ଘର ଦେଉନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗୋଟେ ବିଏମସି କର୍ପୋରେସନ ବୈଠକ ଚାଲିଛି। ଅନ୍ୟପଟେ ଭୁବନେଶ୍ୱରରେ 4 ନମ୍ବର ମାଂସ ଦୋକାନ ଉଚ୍ଛେଦ ପ୍ରତିବାଦରେ ମେୟରଙ୍କୁ ଭେଟିଛନ୍ତି ବ୍ୟବସାୟୀ। ଗତକାଲି ହଠାତ୍ 4 ନମ୍ବରରେ ବିଏମସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଦୋକାନ ଭାଙ୍ଗିଯିବା ପରେ କେଉଁଠି ବ୍ୟବସାୟ କରିବେ ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ଏନେଇ ମେୟରଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ବିଏମସି ଅଫିସ ଆଗରେ ଧାରଣା ଦେଇଛନ୍ତି 43 ନମ୍ବର ୱାର୍ଡ ପାନବରଜ ବସ୍ତି ବାସିନ୍ଦା। ସ୍ୱପ୍ନର ଘର ଖଣ୍ଡିଏ ପାଇବା ପାଇଁ ସୁଧରେ ଆଣି 1.5 ଲକ୍ଷ ଲେଖାଏଁ ଟଙ୍କା ଡିପୋଜିଟ୍ କରିଥିଲେ। ଟଙ୍କା ଦେବାର 9 ମାସ ବିତି ଯାଇଥିଲେ ବି ବିଏମସି ଘର ଦେଉନି ବୋଲି ଅଭିଯୋଗ କରିଛନ୍ତି। 4 ନମ୍ବର ମାର୍କେଟ ଉଚ୍ଛେଦକୁ ନେଇ ପ୍ରତିବାଦ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବିଏମସି ଅଫିସ ଆଗରେ ବ୍ୟବସାୟୀମାନେ ଧାରଣା ଦେଇଛନ୍ତି। ଦୋକାନ ଭଙ୍ଗାଯିବା ପରେ କେଉଁଠି ସେମାନେ ବ୍ୟବସାୟ କରିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। 4 ନମ୍ବର ମାର୍କେଟ ଉଚ୍ଛେଦକୁ ନେଇ ପ୍ରତିବାଦ କରିଛନ୍ତି। ଏରି ମେୟରଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଥିଲେ। ସେପଟେ ବିଏମସି ଅଫିସ ଆଗରେ ଧାରଣା ଦେଇଛନ୍ତି 43 ନମ୍ବର ୱାର୍ଡ ପାନବରଜ ବସ୍ତିର ବାସିନ୍ଦା। ସ୍ୱପ୍ନର ଘର ଖଣ୍ଡିଏ ପାଇବା ପାଇଁ ସୁଧରେ ଆଣି 1.5 ଲକ୍ଷ ଲେଖାଏଁ ଟଙ୍କା ଡିପୋଜିଟ୍ ସେମାନେ କରିଥିଲେ। କିନ୍ତୁ ଟଙ୍କା ଦେବାର ଏଠି 9 ମାସ ବିତିଗଲାଣି, କିନ୍ତୁ ବିଏମସି ଘର ଦେଉନି ବୋଲି ସେମାନେ ଅଭିଯୋଗ କରିଛନ୍ତି।